ନମସ୍କାର ଦର୍ଶକ ବନ୍ଧୁ, ଏ ବର୍ଷର ଭାଇଜାନଙ୍କର last and the most awaited ଫିଲ୍ମଟି ଆଟ୍ ଲାଷ୍ଟ ଆଜି ରିଲିଜ୍ ହେଇଯାଇଛି। ତ ଚାଲନ୍ତୁ, ଲେଟ୍ ନ କରି ମୁଭି ରିଭ୍ୟୁ କରିବା ଦବଙ୍ଗ 3। ମୁଭିଟିକୁ ଆମର ଡାଇରେକ୍ଟ କରିଛନ୍ତି ପ୍ରଭୁଦେବାନ। ଷ୍ଟୋରି ଉପରକୁ ଯଦି ଯିବା ଦର୍ଶକ ବନ୍ଧୁ, ଆପଣଙ୍କୁ ମୁଁ କହି ରଖେ, ଦବଙ୍ଗ ସିରିଜ୍ର ଆକ୍ଚୁଆଲି ଏଇଟା ହେଉଛି ଥାର୍ଡ଼ ମୁଭି, ମେ ବି ଲାଷ୍ଟ ମୁଭି ମଧ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ଷ୍ଟୋରିରେ ଦର୍ଶକ ବନ୍ଧୁ, ଦବଙ୍ଗ 1 ଏବଂ ଦବଙ୍ଗ 2ର ପୂର୍ବ ଲାଇଫ୍ ବିଷୟରେ ଆକ୍ଚୁଆଲି ଦେଖାଯାଇଛି। ପୂର୍ବ ଲାଇଫ୍ ମାନେ ଯେତେବେଳେ ଆକ୍ଚୁଆଲି ଚୁଲବୁଲ ପାଣ୍ଡେ ନିଜେ ଚୁଲବୁଲ ପାଣ୍ଡେ ନଥିବେ, ମାନେ ସେ ଗୋଟେ ପୋଲିସ ଅଫିସର ନଥିବେ, ଗୋଟେ ନର୍ମାଲ ମଣିଷ ଥିବେ। ଏମିତି ସେ ଟାଇମ୍ରେ କ'ଣ ହେବ ଯେ ତାଙ୍କୁ ଆକ୍ଚୁଆଲି ଜେଲ୍ ଯିବାକୁ ପଡ଼ିବ ଏବଂ ସେ ଟାଇମ୍ରେ ତାଙ୍କର ଆଉ ଗୋଟେ ଲଭ୍ ଲାଇଫ୍ ଥିବ, ମାନେ ଆକ୍ଚୁଆଲି ସୋନାକ୍ଷୀ ସିହ୍ନା ନଥିବେ, ଆଉ ଜଣେ ଲଭ୍ ଥିବେ ତାଙ୍କ ସହ। ଏମିତି କ'ଣ ହେବ ଯେ ସିଏ ଜେଲ୍ ଯିବେ ଏବଂ ତାପରେ ପୋଲିସ ଅଫିସର ହେବେ, ଏସବୁ ବିଷୟର କାହାଣୀ ଆକ୍ଚୁଆଲି ଦର୍ଶକ ବନ୍ଧୁ ଆପଣଙ୍କୁ ଷ୍ଟୋରିରେ ଦେଖାଯାଇଛି। ଓଭରଅଲ୍ କହିବାକୁ ଗଲେ ଦର୍ଶକ ବନ୍ଧୁ, ଫାର୍ଷ୍ଟ ହାଫ୍ରେ ଆପଣଙ୍କୁ ସଲମାନ ଖାନଙ୍କର ଲଭ୍ ଷ୍ଟୋରି ଦେଖାଯିବ ଏବଂ ସେକେଣ୍ଡ ହାଫ୍ରେ ଗୋଟେ ରିଭେଞ୍ଜ ଡ୍ରାମା ଆପଣ ଦେଖିବାକୁ ପାଇବେ। ଏବେ ଯିବା ସ୍କ୍ରିନ୍ ପ୍ଲେ ଉପରକୁ। ହାରାହାରି 3 ଘଣ୍ଟାର ଟାଇମିଂ ନେବ ଦର୍ଶକ ବନ୍ଧୁ ଆପଣଙ୍କର ମୁଭିଟି। ବହୁତ ଟାଇମ୍ ଏଇଟା କହିଲେ ଜମାରୁ ବି ଅତ୍ୟୁକ୍ତି ହେବ ନାହିଁ, କାରଣ ମୁଭିର ଟାଇମିଂଟିକୁ ଚାହିଁଥିଲେ ବହୁତ ହି କମା ଯାଇପାରିଥାନ୍ତା। କାରଣ ଫାର୍ଷ୍ଟ ହାଫ୍ର ଦର୍ଶକ ବନ୍ଧୁ ଅଧଘଣ୍ଟେ କି 45 ମିନିଟ୍ର ସିନ୍ ଯେତେବେଳେ କ୍ୟାରେକ୍ଟର ଡେଭଲପ୍ କରାଯାଇଛି, ଆମର ଦବଙ୍ଗ 1 2ରେ ଯେମିତି ସଲମାନ ଖାନ ଭାଇଙ୍କର ଆମର ଯେମିତି ପୁରା ଭାଇଜାନଙ୍କର ଗୋଟେ ଓଭର ଆକ୍ଟିଂ ସିନ୍ ଆସେ, ତାଙ୍କୁ ଇଣ୍ଟ୍ରୋଡ୍ୟୁସର ସିନ୍ ଆସେ, ସେସବୁ ଜିନିଷରେ ଦର୍ଶକ ବନ୍ଧୁ ଟାଇମ୍ ଟିକେ ୱେଷ୍ଟ ହେଇଛି। ସେ ଜିନିଷକୁ ନିହାତି ରୂପେ କମା ଯାଇପାରିଥାନ୍ତା, କାରଣ ସେ ଟାଇମ୍ରେ ମେ ବି ଆପଣ ବୋର୍ ହେଇପାରନ୍ତି। କିନ୍ତୁ ହଁ, ଏକଥା ନିଶ୍ଚିନ୍ତ କହିବି, ଫାର୍ଷ୍ଟ ହାଫ୍ରେ ଆମର ଯେତେବେଳେ ଲଭ୍ ଲାଇଫ୍ ଆରମ୍ଭ ହେଇଛି ଭାଇଜାନଙ୍କର, ସେ ଜିନିଷ ପରରୁ ଇଣ୍ଟରଭାଲ୍ ପର୍ଯ୍ୟନ୍ତର ସିନ୍ ଆପଣଙ୍କୁ ନିହାତି ରୂପେ ବହୁତ ଭଲ ଲାଗିବ। ଆଣ୍ଡ ଲାଷ୍ଟ ଆଡ଼କୁ ଯେଉଁ ଇମୋସନାଲ୍ ସିନ୍ ଅଛି ମଧ୍ୟ ଆପଣ ନିଶ୍ଚିନ୍ତ ରୂପେ ଇମୋସନ୍ ହେଇପାରନ୍ତି। ପୁଣି ସେକେଣ୍ଡ ହାଫ୍ ଯେତେବେଳେ ଷ୍ଟାର୍ଟ ହେଇଛି ଦର୍ଶକ ବନ୍ଧୁ, ଆପଣଙ୍କୁ ସେମିତି କିଛି ଟାଇମ୍ ବୋର୍ ଲାଗିପାରେ। ଏମିତି କିଛିଟା ଆକ୍ସନ୍ ଅଛି, କମେଡ଼ି ଟାଇପ୍ର ଆକ୍ସନ୍ ଅଛି, କମେଡ଼ି ଏମିତି କିଛିଟା ଅଛି, ସେ ଜିନିଷ ଗୁଡ଼ିକ ଆପଣଙ୍କୁ ଟିକେ ଅନରିଅଲିଷ୍ଟିକ୍ ଲାଗିପାରେ ଆଣ୍ଡ ଓଭର ଲାଗିପାରେ। ସେଥିପାଇଁ ଆପଣଙ୍କୁ ଟିକେ ବୋର୍ ଲାଗିବ। କିନ୍ତୁ ନିହାତି ରୂପେ ଲାଷ୍ଟ ଆଡ଼କୁ ମଧ୍ୟ ମୁଭି ଭଲ ହେଇଛି। ଭାଇଜାନଙ୍କର ଗୋଟେ ବଢ଼ିଆ ରୂପର ଆକ୍ସନ୍ ଯେମିତି ସବୁ ମୁଭିରେ ଥାଏ, ସେଇ ଟାଇପ୍ରେ ମୁଭିଟି ଆମର ଏଣ୍ଡ ହେଇଛି। ଗୋଟେ କଥା କହିବି ଦର୍ଶକ ବନ୍ଧୁ, ଆମର ମୁଭିର ଦବଙ୍ଗ 1, ଦବଙ୍ଗ 2ର ଯେତେବେଳେ ପୂର୍ବ ଲାଇଫ୍ ଦେଖେଇଛନ୍ତି, ଭାଇଜାନଙ୍କର ଆଉ ଗୋଟେ ଲଭ୍ ଷ୍ଟୋରି ଅଛି, ସେ ସବୁ ଜିନିଷ ଗୁଡ଼ିକୁ ଯେତେବେଳେ ଦବଙ୍ଗ 1 2 ସହ ୱାନ୍ ଟାଇପ୍ ଅଫ୍ କନେକ୍ସନ୍ କରିକି ଯେତେବେଳେ ଷ୍ଟୋରିଟିକୁ ବନା ହେଇଛି, ସେଟା ଆପଣ କୌଣସି ମତେ ବି ଖୁଣି ପାରିବେ ନାହିଁ। ଆପଣ ନିଶ୍ଚିନ୍ତ ରୂପେ ଷ୍ଟୋରି ରାଇଟର ମାନେ ଆମର ଭାଇଜାନଙ୍କର ପ୍ରଶଂସା କରିବେ ଯେ ବହୁତ ବଢ଼ିଆ ୱେରେ ସେ ଷ୍ଟୋରିଟିକୁ ଲେଖିଛନ୍ତି, ଯେମିତିକି ଆପଣ କୌଣସି ଜାଗାରେ ଭୁଲ ବାଛି ପାରିବେନି ଯେ ୟାର ଏ ଜିନିଷ ତ ଏଇଆ ଥିଲା ସେମିତି। କାରଣ ଆଉ ଗୋଟେ ଲଭ୍ ଲାଇଫ୍ ଯେତେବେଳେ ଦେଖିଛନ୍ତି, ପୁଣି ତାକୁ କନେକ୍ସନ୍ କରିଛନ୍ତି ସୋନାକ୍ଷୀ ସିହ୍ନାଙ୍କ ଫ୍ୟାମିଲି ସହିତ। ମୁଁ ଆପଣଙ୍କୁ କହି ରଖେ ଦର୍ଶକ ବନ୍ଧୁ, ଭାଇଙ୍କର ଯେଉଁ ଆମର ଥିବେ ଲଭ୍ ଲାଇଫ୍, ସିଏ ଆକ୍ଚୁଆଲି ସୋନାକ୍ଷୀ ସିହ୍ନାଙ୍କର ଫ୍ୟାମିଲି ମେମ୍ବର ଥିବେ। ତ ଭାବନ୍ତୁ ଷ୍ଟୋରିର ସେ ଲଭ୍ ଲାଇଫ୍ଟି ଆକ୍ଚୁଆଲି କେଉଁ ଭଳିଆ ଇଣ୍ଟରେଷ୍ଟିଂ ଅଛି। ଓଭରଅଲ୍ ମୋତେ ଷ୍ଟୋରିଟି ଦର୍ଶକ ବନ୍ଧୁ ବହୁତ ଭଲ ଲାଗିଲା। ତା ବାଦେ କହିବି ଯେ ଦର୍ଶକ ବନ୍ଧୁ, ଡାଇରେକ୍ସନ୍ କିଛିଟା ଜାଗାରେ ମୋତେ କମି ଲାଗିଲା, ଆପଣଙ୍କୁ କିଛିଟା ଜାଗାରେ ବୋର୍ ଲାଗିପାରେ। ତାର କେଉଁଠି ନା କେଉଁଠି 3 ଘଣ୍ଟାର ଟାଇମିଂ ନିହାତି ରୂପେ ଆପଣଙ୍କୁ ଇନଭଲ୍ଭ ଭଳିଆ ଲାଗିବ। ଆକ୍ଟିଂ ଉପରକୁ ଯଦି ଯିବି ଦର୍ଶକ ବନ୍ଧୁ, ଫାଷ୍ଟ ମୁଁ ଆପଣଙ୍କୁ କହି ରଖିବି କିଚ୍ଚା ସୁଦୀପଙ୍କ ବିଷୟରେ। ବିଲିଭ୍ କରନ୍ତୁ, ଆପଣଙ୍କ ହୃଦୟରେ ପୁରା ଭୟ ପେଦା କରିଦେଲା ଭଳିଆ ମାହୋଲ ସେ ପୁରା କ୍ରିଏଟ୍ କରିଛନ୍ତି। ପୁରା ମାନେ ଆମର ହିରୋର ବରାବରରେ ସିଏ ଯେମିତି ଭିଲିଆନ୍ ରୋଲ୍ କରନ୍ତି, ମାନେ ପୁରା ତଗଡ଼ା ଭିଲିଆନ୍, ସେଇଭଳିଆ ଆକ୍ଟିଂ ତାଙ୍କର ଆପଣଙ୍କର ଏଥିରେ ଦେଖିବାକୁ ପାଇବେ। ଓଭରଅଲ୍ ତାଙ୍କ ଆକ୍ଟିଂକୁ ଆପଣଙ୍କୁ ପୁରା ପଇସା ବସୁଲ ଲାଗିବ। ସଲମାନ ଭାଇ ହୁଅନ୍ତୁ, ସୋନାକ୍ଷୀ ସିହ୍ନା ହୁଅନ୍ତୁ, ଅଲଗା ଯେଉଁ ସବୁ ଆକ୍ଟର ରହିଲେ, ସିଏ ଆକ୍ଚୁଆଲି କେତେଟା କମେଡ଼ି ସିନ୍ରେ ଇନଭଲ୍ଭ ଅଛନ୍ତି, ତ ସେ ସିନ୍ ଗୁଡ଼ା ଆପଣଙ୍କୁ ଟିକେ ଓଭର ଲାଗିପାରେ। ସାଇ ମଞ୍ଜରେକରଙ୍କର ଯେଉଁ ନୂଆ ଆମର ହିରୋଇନ୍ ଏଥିରେ ଇଣ୍ଟ୍ରୋଡ୍ୟୁସ୍ ହେଇଛନ୍ତି, ତାଙ୍କ ଆକ୍ଟିଂ ଆପଣଙ୍କୁ ନ୍ୟାଚୁରାଲ୍ ଲାଗିବ। ଆଣ୍ଡ ପୁରା ମୁଭିରେ ସିଏ ଗୋଟେ ନର୍ମାଲ ଝିଅର ଆକ୍ଟିଂ କରିଛନ୍ତି। ଫାର୍ଷ୍ଟ ହାଫ୍ରେ ହିଁ ତାଙ୍କର ସିନ୍ ପୁରା ଖତମ ହେଇଯାଇଛି। ସିଏ ଯେତିକି ବି ଆକ୍ଟିଂ କରିଛନ୍ତି, ଆପଣଙ୍କୁ ନ୍ୟାଚୁରାଲ୍ ଲାଗିବ ଆଣ୍ଡ ଭଲ ଲାଗିବ। ୟା ପରେ ଯିବି ଦର୍ଶକ ବନ୍ଧୁ ଆକ୍ସନ୍ ସିନ୍ ଉପରକୁ। ଦବଙ୍ଗ କଥା, ଭାଇଜାନଙ୍କ କଥା, ଆକ୍ସନ୍ ସିନ୍ କେମିତି ନଥିବ? ଆକ୍ସନ୍ ସିନ୍ ନିଶ୍ଚିନ୍ତ ଅଛି। କିନ୍ତୁ ଗୋଟେ କଥା କହି ରଖିବି, କେତେଟା ଜାଗାରେ କମେଡ଼ି ଆକ୍ସନ୍ ଯେଉଁ ଅଛି, ସେ ଜିନିଷ ଗୁଡ଼ିକ ଆପଣଙ୍କୁ ଟିକେ ଇରିଟେଟ୍ ଲାଗିପାରେ ଆଣ୍ଡ ଓଭର ଲାଗିପାରେ। ତା ବାଦେ ଓଭରଅଲ୍ ଯେଉଁ ଆକ୍ସନ୍ ଅଛି ଆଣ୍ଡ ପଞ୍ଚ ଅଛି, ଆପଣଙ୍କୁ ନିଶ୍ଚିନ୍ତ ରୂପେ ଭଲ ଲାଗିବ। ଏଣ୍ଡିଂରେ ଗୋଟେ ବଡ଼ ଆକ୍ସନ୍ ସିନ୍ ଅଛି, ସେଟା ମଧ୍ୟ ଆପଣଙ୍କୁ ନିହାତି ରୂପେ ଭଲ ଲାଗିବ। ଡାଇଲଗ୍ କଥା କହିବି ଯେ ଦର୍ଶକ ବନ୍ଧୁ, ମୁଭିରେ ବହୁତ ହି ଭଲ ଡାଇଲଗ୍ ଅଛି। ମୋତେ କେତେଟା ଜାଗାରେ ଡାଇଲଗ୍ ଏତେ ବଢ଼ିଆ ଲାଗିଲା, ନାରୀ ସଶକ୍ତିକରଣ ଉପରେ ହଉ, ଭାଇଜାନଙ୍କର କିଛିଟା ଡାଇଲଗ୍ ଉପରେ ହଉ, ମୋତେ ଡାଇଲଗ୍ ଗୁଡ଼ିକ ବହୁତ ଭଲ ଲାଗିଲା ଆଣ୍ଡ ହାର୍ଟକୁ ଛୁଇଁଗଲା ଭଳିଆ, ତାଳି ବଜେଇଲା ଭଳିଆ ଡାଇଲଗ୍ ଆପଣ ନିଶ୍ଚିନ୍ତ ରୂପେ ମୁଭିରେ ଦେଖିବାକୁ ପାଇବେ। ମୁଭିରେ ଗୀତ ଗୁଡ଼ିକ ଯେଉଁ ଅଛି ଦର୍ଶକ ବନ୍ଧୁ, ତା ଉପରକୁ ଯେଉଁ ଯିବା, ଗୋଟେ କଥା କହି ରଖିବି, ଗୀତ ଗୁଡ଼ିକ ବହୁତ ଭଲ ହେଇଛି, କିନ୍ତୁ ସବୁ ଲୋକଙ୍କୁ ଭଲ ଲାଗିବ ବୋଲିକି ଦର୍ଶକ ବନ୍ଧୁ କହିହେବ ନାହିଁ। ଭାଇଜାନଙ୍କର ମୁଭିରେ ଗୋଟେ ଅଲଗା ଟାଇପ୍ର ର୍ୟାପ୍ ଟାଇପ୍ର ଗୀତ ମଧ୍ୟ ଏଥର ଆପଣ ଦେଖିବାକୁ ପାଇବେ, ଯେଉଁଟାକି ନିହାତି ରୂପେ କିଛି ଲୋକଙ୍କୁ ଭଲ ଲାଗିପାରେ, କିଛି ଲୋକଙ୍କୁ ନ ମଧ୍ୟ ଭଲ ଲାଗିପାରେ। ଏବେ ଯିବା ଦର୍ଶକ ବନ୍ଧୁ, ଆଉ ଲେଟ୍ ନ କରି କନକ୍ଲୁଜନ୍ ଉପରକୁ। ମୁଭିଟି କାହା ପାଇଁ? ଦେଖନ୍ତୁ, ଭାଇଜାନଙ୍କର ଆପଣଙ୍କର ଫ୍ୟାନ୍ ଭାଇଜାନ ମୁଭିରେ ଅଛନ୍ତି, ଏ ଟୁ ଜେଡ୍ ଯାଏଁ ଭାଇଜାନ ହିଁ ଭାଇଜାନ ମୁଭିରେ ଅଛନ୍ତି। ତା ଉପରେ ପୁଣି ଭାଇଜାନ ମୁଭିଟିକୁ ଷ୍ଟୋରି ଲେଖିଛନ୍ତି। ତେଣୁ ସେମାନଙ୍କୁ କିଛି ବି କହିବାର ନାହିଁ। ମୁଭି ଯାହା ହେଲେ ବି ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ତାଳି ସିଟିରେ ଆପଣ ପୁରା ସିନେମା ହଲ୍ କମ୍ପେଇ ଦେବେ, ମୁଁ ଜାଣିଛି। ମୁଭିଟି ଦର୍ଶକ ବନ୍ଧୁ ସେଇଭଳିଆ ମଧ୍ୟ ହେଇଛି। କିନ୍ତୁ ଆକ୍ଚୁଆଲି ଯେଉଁମାନେ ଟିକେ ଏବେ ଯେଉଁ ଟାଇପ୍ର ମୁଭି ସବୁ ବାହାରୁଛି, ମାନେ ଏସବୁ ମସଲା ମୁଭିଜ୍ ଠାରୁ ଟିକେ ହଟକେ ମୁଭିଜ୍ ଯେଉଁ ସବୁ ବାହାରୁଛି, ସେ ଟାଇପ୍ର ମୁଭି ଯଦି ଆପଣ ପସନ୍ଦ କରନ୍ତି, ମାନେ ଆୟୁଷ୍ମାନ ଖୁରାନା ଯେଉଁ ଭଳିଆ ସବୁ ମୁଭିଜ୍ କରୁଛନ୍ତି, କିମ୍ବା ରିସେଣ୍ଟଲି ଯେଉଁ ହୋଟେଲ ମୁମ୍ବାଇ ରିଲିଜ୍ ହେଇଥିଲା, ସେକ୍ସନ୍ 375 ହେଇଥିଲା, ଏ ଟାଇପ୍ର ମୁଭି ଯଦି ଦର୍ଶକ ବନ୍ଧୁ ଆପଣ ପସନ୍ଦ କରୁଛନ୍ତି, ଦେନ୍ ଏ ମୁଭିରେ ଆପଣ ନିଶ୍ଚିନ୍ତ ରୂପେ ବୋର୍ ହେବେ। ସବୁ ଜିନିଷ ଆପଣଙ୍କୁ ଭଲ ଲାଗିବ ନାହିଁ, କାରଣ ପ୍ରତିଟି ଜାଗାରେ ଓଭର ଆକ୍ଟିଂ ଆପଣ ଦେଖିବାକୁ ପାଇବେ, କିଛିଟା ବୋର୍ ସିନ୍ ମଧ୍ୟ ଆପଣଙ୍କୁ ଦେଖିବାକୁ ପାଇବେ, ଟିକେ ଆପଣଙ୍କୁ 90s ଟାଇପ୍ର ମୁଭିଟି ଲାଗିପାରେ। ତେଣୁ ଆପଣ ଏ ମୁଭିଟିକୁ ଯିବା ପୂର୍ବରୁ ଟିକେ ଭାବିଚିନ୍ତିକି ଯିବେ। ତା ବାଦ ଯଦି କହିବି ଦର୍ଶକ ବନ୍ଧୁ, ନିଶ୍ଚିନ୍ତ ରୂପେ ଏଇଟା ଗୋଟେ ଫ୍ୟାମିଲି ମୁଭି, ଆପଣ ଫ୍ୟାମିଲିକୁ ନେଇକି ନିଶ୍ଚିନ୍ତ ଯାଇପାରିବେ। ଆପଣ ବିଶ୍ୱାସ କରିବେନି, ଫିଲ୍ମ ହଲ୍ରେ ଥିବା ଟାଇମ୍ରେ ମୋ ପାଖକୁ ଚାରି ପାଞ୍ଚଟା କଲ୍ ଆସିଛି। ଲୋକ ସବୁ ମୋତେ ପଚାରୁଛନ୍ତି, "ଭାଇ, ଫିଲ୍ମ କେମିତି ହେଇଛି କହ, ଆମେ ଫ୍ୟାମିଲି ମାନେ ଡିସାଇଡ଼୍ କରୁଛୁ ଯାଇକି ଦେଖିବୁ ବୋଲି।" ଓଭିୟସଲି ଦର୍ଶକ ବନ୍ଧୁ, ଭାଇଜାନଙ୍କର ଫ୍ୟାନ୍ ବେସ୍ ବହୁତ ବଡ଼। ତ ଓଭରଅଲ୍ କହିବାକୁ ଗଲେ ଦର୍ଶକ ବନ୍ଧୁ, ମୁଭି ଜିରୋ ଭଳିଆ ତ ଏତେ ଖରାପ ବି ହେଇନି। ତ ନିଶ୍ଚିନ୍ତ ରୂପେ ଆପଣଙ୍କୁ ମୁଭିଟି ଭଲ ଲାଗିବ। ମସଲା ଟାଇପ୍ ମୁଭି ଯଦି ଦେଖିବା ଆପଣ ପସନ୍ଦ କରନ୍ତି, ତ ଏ ମୁଭିଟି ଦର୍ଶକ ବନ୍ଧୁ ହେଉଛି ଆପଣଙ୍କ ପାଇଁ। ଭାଇଜାନକୁ ଯଦି ପସନ୍ଦ କରନ୍ତି, ଏ ମୁଭିଟି ହେଉଛି ଆପଣଙ୍କ ପାଇଁ। ମୋର ଯଦି ଲାଷ୍ଟ କଥା ଦର୍ଶକ ବନ୍ଧୁ, ମୁଁ ଗୋଟେ କଥା କହିବି, କେଉଁଠି ନା କେଉଁଠି ଭାଇଜାନଙ୍କ ପ୍ରତି ମୋର ମଧ୍ୟ ଲଭ୍ ଟିକେ ଅଧିକା ଅଛି। ତ ସେଥିପାଇଁ ମୁଭିରେ ମୋତେ ବି ଏତେଟା ଖୁଣ ଦେଖାଗଲା ନାହିଁ ଆଣ୍ଡ ମୁଭିଟି ମୋତେ ବହୁତ ଭଲ ଲାଗିଲା। କନକ୍ଲୁଜନରେ ଲାଷ୍ଟ କଥାଟି ଯେଉଁ ଦର୍ଶକ ବନ୍ଧୁ କହିବି, ମୁଭିରେ ଆପଣ ଟିକେ ଟିକେ ଫିଲ୍ କରିବାକୁ ଲାଗିବେ, ଆଟଲାଷ୍ଟ ଭାଇଜାନଙ୍କର ବୋଧେ ଏଜ୍ ହେଇଗଲାଣି। ଏବେ ଭାଇଜାନଙ୍କର ଏଜ୍ ଅନୁସାରେ ସିଏ ଗୋଟେ 30 ବର୍ଷର ଝିଅ ସହ ରୋମାନ୍ସ କରୁଥିବେ, ଏସବୁ ଜିନିଷ ଆପଣଙ୍କୁ ଟିକେ ହାର୍ଟ ଟାଇପ୍ ଲାଗିପାରେ। ଯଦି ଲାଗିଛି ଦର୍ଶକ ବନ୍ଧୁ, ମୋତେ ନିଶ୍ଚିନ୍ତ ରୂପେ କମେଣ୍ଟ ସେକ୍ସନରେ ଜଣାଇବେ। ମୁଁ ଯଦି ଷ୍ଟାର ରେଟିଂସ୍ ଦେବି ଦର୍ଶକ ବନ୍ଧୁ, ଆଉଟ୍ ଅଫ୍ 5ରୁ ମୁଁ 4 ଷ୍ଟାର ଦେବି। 1 ଷ୍ଟାର କାଟୁ ବାସ୍ ଦର୍ଶକ ବନ୍ଧୁ ଟିକେ ମୋ ଯେଉଁ ଓଭର ଆକ୍ଟିଂ ଲାଗିଲା ଆଣ୍ଡ ମୁଭିର ଟାଇମିଂଟା, ଏ ଦୁଇଟା ଯୋଗୁଁ ଦର୍ଶକ ବନ୍ଧୁ ମୁଁ 1 ଷ୍ଟାର କାଟିଲି। ମୁଭି ଯଦି ଆପଣ ଫାର୍ଷ୍ଟ ଡେ ଫାର୍ଷ୍ଟ ଶୋ ଦେଖିବାକୁ ଯାଇଛନ୍ତି, ଆପଣଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ ରୂପେ ଜଣାଇବେ। ମୁଁ ତ ଯେଉଁ ଯାଇଥିଲି ଦର୍ଶକ ବନ୍ଧୁ, ଆଜି 350 ଟଙ୍କା ଦେଇକି ମୁଭି ଦେଖିଛି। ଏ ବର୍ଷରେ ବୋଧେ ସବୁଠୁ ହାଇଏଷ୍ଟ ରେଟ୍ ଆକ୍ଚୁଆଲି ମୁଭିରେ ଥିଲା ଭଳିଆ ମୁଁ ଫିଲ୍ କଲି। ଆପଣଙ୍କ ମତାମତ କମେଣ୍ଟ ସେକ୍ସନରେ ଜଣାଇବାକୁ ଦର୍ଶକ ବନ୍ଧୁ ନିଶ୍ଚିନ୍ତ ରୂପେ ମୋର ଅନୁରୋଧ ରହିଲି। ଜୟ ଜଗନ୍ନାଥ।